କ'ଣ କ'ଣ ଖଟା ଦେଇ କ'ଣ କରିବୁ? କି ସାଲ? ସାରୁ। ଓ, ଭେଣ୍ଡି।
ଏଇଟା ନା?
ଶୁଭୁଛି ଗୁଣ୍ଡି ସାରୁ।
ଏଠି ଲାଇକ୍ କଲେ। କଥା କହ, କଥା କହ।
ନା, ମୁଁ କହିବିନି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ହେଉଛି ମୁଁ ଜାଣିନି। ରୋଷେଇଆ ବାଲାକୁ ପଚାରିବା ଦେଖିବା କ'ଣ କରୁଛି ଆଜି। କ'ଣଟା କି ମସଲା କଷା ହେଉଛି?
ଏଇଟା ସୋରିଷ ମସଲା।
କାହା ପାଇଁ?
ସମସ୍ତେ ଖାଇବେ ଯାର।
ସମସ୍ତଙ୍କ ପାଇଁ ନା କି ମାନେ କୋଉ ପରିବା ପାଇଁ କଟା?
ମାଛ ତରକାରୀ।
ମାଛ ତରକାରୀ। ମାଛର କ'ଣ ରାଇତା ନା
ମାଛ ଝୋଳ।
ମାଛ ଝୋଳ ରେସିପି କରୁଛୁ?
ସୋରିଷ ମସଲା ଦେଇକି, ଟମାଟୋ, ସୋରିଷ ମସଲା।
ଆଉ କିଛି ନୁହେଁ?
ନା।
ହଉ।
ଆମ୍ବୁଲ ପଡ଼ିକି ଝୋଳ ହବ।
ବନା ସେପଟେ ମୋବାଇଲରେ ତ କଥା ହଉଛୁ, ଆଉ ତୋ ସାଙ୍ଗମାନଙ୍କୁ କ'ଣ କହିବୁ? କ'ଣ ସେଟା ଢାଳୁଛୁ? ଆଳୁ ଢାଳୁଛୁ? ଅନ୍ଧାର କରୁଛୁ କାହିଁକି? ଖାଲି ଆଳୁ ଅଛି।
ଲାଇଟ୍ ପଡୁନାହିଁ କଣ? ଆଳୁ ଖଣ୍ଡେ ଅଦା ଅଛି।
ଇଏ ଆମ ଆଳୁ। ପ୍ରତ୍ୟେକ ଦିନ ଏଇ ରଙ୍ଗ ଆଳୁ ଅଣାଯାଏ, ଖିଆଯାଏ। ଏଇଖା ଆମ ଏରିଆରେ ଏପଟର ଆଳୁ ଅଛି 17 ଟଙ୍କା ନାହା। ସେପଟ ତମର କେମିତି ଅଛି କମେଣ୍ଟ କରିବ। ଶୁଣୁଛ ନା?
ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।
ମୋତେ ଡେଲି ଦରକାର ଆଉ କରିବ। ତ ସାଙ୍ଗମାନେ, ଏବେ ମୁଁ ମାର୍କେଟ ଯାଇଥିଲି, ଆଳୁ ନେଇକି ଆସିଲି। ଆଳୁ କାହିଁ? ଆଳୁ ନେଇକି ଆସିଲି ଏବେ। ତାପରେ ମୁଁ ଖାଇସାରିଲିଣି ଅଲରେଡ଼ି। ଯାଇଥିଲି ଦହିବରା ଖାଇକି ଆସିଲି ମାର୍କେଟରେ। ତାପରେ ଏବେ ଆମର ଏପଟେ ଦେଖନ୍ତୁ, କୁନି ଛୁଆ ଶୋଇଛି। ସେପଟେ ଅଲରେଡ଼ି ବଢ଼ା ହେଇକି ରହିଗଲାଣି ଖାଇବା ପାଇଁ ଦହିବରା ଯେଉଁ ଆଣିଥିଲି। ବାକି ତାପରେ କ'ଣ ଗୋଟେ କରିକି ଖାଇବା ଆଉ। ତା ତମେ କ'ଣ ଖାଉଛ ଆଜି ନିଶ୍ଚିତ ଭାବରେ କମେଣ୍ଟ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଖା ବଢ଼ା ସରିଯାଇଛି ଭାତ। ଏପଟେ ଖିଆ ଆରମ୍ଭ ହେଇଗଲା ଏବେ। ସେପଟେ ଆମ କୁନି ଛୁଆ ପୁରା ରାଣ୍ଡମ୍ ନିଘୁଟ ନିଦରେ ଶୋଇଛି। ଡାକିଲେ ଏକା ଶୁଣିବାନି। ଟିକେ ଖଣ୍ଡେ ଡାକିବା, ଦେଖିବା କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ କୁନି ଛୁଆ ଏବେ କ'ଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ। ଆଚ୍ଛା, ଏଇ ଯୋଉ ଆଣିଛି ଯୋଉ ଇଏଟା ଯୋଉ କେମିତି ଏଇ ଯୋଉ ଏଇଟା ଭଲ ଲାଗୁଛି ନା?
ମୁଁ ଖାଇ ନାହିଁ, ଖାଇଲେ ସିନା ମୁଁ ଜାଣିବି କେମିତି ଲାଗୁଛି।
ଖାଉନ। ଇଆଡ଼ା କାଇଁ ଅନେଇଛୁ?
ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି, ବଢିଆ ଲାଗୁଛି।
ଦେଖାଯାଉଛି ବି, ଲାଗୁଛି ବି।
ହଁ, ଆଉ ଏଇଟା ଭାତ, ଇଏ ଆମ ମାଛ, ଏଇଟା ଆମର ତରକାରୀ, ଦେଶୀ ତରକାରୀ, ଗାଉଁଲି ତରକାରୀ। ଯଦି ଗାଉଁଲି ତରକାରୀ ଭଲ ଲାଗେ ମୋତେ କହିବ।
ତରକାରୀ କଣ?
ହେଲା, ଏଇଟା ଦେଶୀ ତରକାରୀ ହେଲା, ନା ଲଙ୍କା ନା ଲୁଣ ନା ଇଏ, ଓନ୍ଲି ମାତ୍ର ଖାଲି ତେଲ ପକେଇ ଘଣ୍ଟା ହେଇଛି, କାହିଁକିନା ଟିକେ ସୁଗାର ବଢ଼ିଯାଇଛି ତ ସେଥିପାଇଁ ଖାଉଛି। ଆଉ ସେପଟେ ଆମର ଦେଖନ୍ତୁ କୁନି ଛୁଆ ଶୋଇଛି। ହେଲା, ଏଠି ଆମର ବସିକି ଖାଇବା ପାଇଁ ପ୍ରିପେୟାର ଚାଲିଛି। ଆଉ ମୁଁ ତ ବର୍ତ୍ତମାନ ଏଇକା ବସିଛି ଆଉ କଣ୍ଠଟା ପୁରା ଥଣ୍ଡାରେ ହେଇଯାଇଛି ଲୋ।
ଏଇଟା କୋଉଟା ହେଇଗଲା?
ଥଣ୍ଡା ହେଇଯାଇଛି, ମୋ ତଣ୍ଟି ପୁରା ବସିଯାଇଛି, କଥା କହିବାନି। ଆଜି ଦହି ଯେଉଁ ଫ୍ରିଜରେ ଥିଲା ମୁଁ ପିଇଦେନି। ଫ୍ରିଜ୍ ଏଇଠି ଅଛି, ଫ୍ରିଜରୁ କାଢ଼ିନି, ପିଇଦେନି। ଆଉ ଗଳାଟା ବସିଯାଇଛି। ଆଉ କ'ଣ? ନା, ମୁଁ ଆଉ ଖାଇମିନି ଆଉ। ଝାଳ ବହିଲା କେମିତି?
ନ ଗରମ ହଉଛି।
କାଇଁ, ଆମର କାଇଁ ଗରମ ହଉନି?
ତମେ କାମ କରୁଛ ନା, ତମେ ବସିଛ।
କି କାମ କରୁଛୁ?
ମୁଁ କାମ କରୁଛି, ଚୁଲି ଉପରେ ରୋଷେଇ କରୁଥିଲି, ଆସିନି ଏବେ।
ହଉ, ଦେନ୍ ଚାଲନ୍ତୁ ପରେ ଦେଖିବା କ'ଣ ହଉଛି। ହଁ, କହ ଆଚ୍ଛା, କହ ଆଚ୍ଛା, କହୁନ। ର, ର, ର।